ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ବରଗଡ଼ ଜଳସମ୍ପଦ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ରେଡ୍। ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ଗୋପାଳପୁର ତିନିକୋଶିଆରେ ପଶିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ, ଚିନ୍ତାରେ ବନ ବିଭାଗ। ସୁରକ୍ଷିତ ରହିଛି ଶ୍ରୀମନ୍ଦିର ନୀଳଚକ୍ର। ପୁନଃ ସ୍ଥାପନ ହେବ ଜୟ ବିଜୟ ମୂର୍ତ୍ତି। ରଥଯାତ୍ରା ସମୟରେ ମରାମତି ନେଇ ଆଜି ଭୁବନେଶ୍ୱରରେ ବସିବ ବୈଠକ। AN-32 ବିମାନର ଉଦ୍ଧାର କାର୍ଯ୍ୟ ଜାରି। ଆଜି ସକାଳୁ ସର୍ଚ୍ଚ ଅପରେସନରେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ଗତକାଲି ଠାବ ହୋଇଥିଲା ବିମାନର ଭଗ୍ନାବଶେଷ। ମୌସୁମୀ ଆସିବାରେ ଆହୁରି ବିଳମ୍ବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଅସହ୍ୟ ଖରାରେ ଆଉଟୁ ପାଉଟୁ ପଶ୍ଚିମ ଓଡ଼ିଶା। 2 ଦିନ ଯାଏଁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।